ବାଲେଶ୍ୱର ଲୋକ ମହୋତ୍ସବର ତୃତୀୟ ସନ୍ଧ୍ୟା ମୁଖ୍ୟ ଆକର୍ଷଣ ବିଷ୍ଣୁମୋହନ କବି। ବିଷ୍ଣୁମୋହନ କବିଙ୍କ ସଙ୍ଗୀତରେ ଝୁମିଲେ ଦର୍ଶକ। ବାଲେଶ୍ୱର ସହରସ୍ଥିତ ଆଇଟିଆଇ ପଡ଼ିଆରେ ଆୟୋଜିତ ଲୋକ ମହୋତ୍ସବର ଆଜି ହେଉଛି ତୃତୀୟ ସନ୍ଧ୍ୟା। ଆଜି ସଭାରେ ଉପସଭାପତି ସୌଭାଗ୍ୟ ମାନସ ନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବସ୍ତାର ମାନ୍ୟବର ବିଧାୟିକା ଶ୍ରୀମତୀ ସୁଭାଷିନୀ ଜେନା ଯୋଗଦେଇ ମହୋତ୍ସବ ବିକାଶର ଅନ୍ୟ ନାମ ବୋଲି ମତବ୍ୟକ୍ତ କରିଛନ୍ତି। ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ପ୍ରମେୟ ଉତ୍ତର ଓଡ଼ିଶା ମୁଖ୍ୟ କମଳାକାନ୍ତ ପତି, ଓଡ଼ିଶା ଖବର ସମ୍ପାଦକ ଅମିୟ ମହାନ୍ତି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲୋକ ମହୋତ୍ସବ ଉପଦେଷ୍ଟା ଗୌରାଙ୍ଗ ଦାସ, କମିଟିର ଚେୟାରମ୍ୟାନ ବିଶ୍ୱଜିତ ପରମାଣିକ, ଉପାଧ୍ୟକ୍ଷ ଶ୍ରୀମନ୍ତ ମାଝୀ, ଉପସଭାପତି ଶ୍ରୀମନ୍ତ ଦାସ ମହାପାତ୍ର, ଯୁଗ୍ମ ସମ୍ପାଦକ ରାଜେନ୍ଦ୍ର ପଟ୍ଟନାୟକ, ସାଂସ୍କୃତିକ ସମ୍ପାଦକ ସୌମ୍ୟ ପାଣିଗ୍ରାହୀଙ୍କ ସହ କାର୍ଯ୍ୟକାରୀ ସଦସ୍ୟ ଯୋଗେଶ୍ୱର ଭଞ୍ଜ, ଜଗନ୍ନାଥ ପାଣିଗ୍ରାହୀ ମଞ୍ଚାସୀନ ଥିବାବେଳେ ସହସମ୍ପାଦକ ହିତ୍ରିକ ନାୟକ ମଞ୍ଚ ଆହ୍ୱାନ କରିଥିବା ବେଳେ ସମ୍ପାଦକ ସତ୍ୟପ୍ରକାଶ ପତି ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ଅସିତ ଦାସ, କାର୍ଯ୍ୟକାରୀ ସଭାପତି ଶ୍ରୀମାନ ଶ୍ରୀଚନ୍ଦନ, ସାଧାରଣ ସମ୍ପାଦକ ସଞ୍ଜୟ ସାମନ୍ତ, ସମ୍ପାଦକ ତାପସ ପାଣିଗ୍ରାହୀ, କୋଷାଧ୍ୟକ୍ଷ ନୀତିଶ ବାରିକ, ସମ୍ବିତ ବିଶ୍ୱାଳ, ଝାଡ଼େଶ୍ୱର ଜେନା, ଜଗନ୍ନାଥ ପାଣିଗ୍ରାହୀ, ଶିଲାପ ସତ୍ୟକମ, ସୌମ୍ୟରଞ୍ଜନ ଯାଦବ, ଗୌରବ ମଲ୍ଲିକ, ଜିତେନ୍ଦ୍ର ମହାଳିକ, ନିରଞ୍ଜନ ମହାନ୍ତି, ଅନୁପମ ମିଶ୍ର ପ୍ରମୁଖ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ଏହି ମହୋତ୍ସବରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀମାନେ ଆସି ପାଖାପାଖି 300ରୁ ଅଧିକ ଷ୍ଟଲ ଖୋଲିଛନ୍ତି। ଏଥିସହିତ ମୀନା ବଜାର, ରାମଦୋଳି, ଜଳ ପରି ବିଶେଷ ଆକର୍ଷଣ ସାଜିଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି ତୃତୀୟ ସନ୍ଧ୍ୟାର ମଞ୍ଚରେ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଲୋକ ମହୋତ୍ସବ ଆସନ୍ତା ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।